ନାକେଦମ୍ କରୁଛି ଗୁଳୁଗୁଳି, ଆଗକୁ ଆହୁରି ସିଝାଇବ। ତାତିରେ ଛଟପଟ ହେବେ ରାଜ୍ୟବାସୀ। ତେବେ ରାଜ୍ୟରେ ଏବେ ତାପମାତ୍ରା ଆହୁରି 4ରୁ 5 ଡିଗ୍ରୀ ବଢ଼ିବା ସହିତ ଗୁଳୁଗୁଳି ଜାରି ରହିବ। ସେପଟେ ଜୁନ୍ 12 ତାରିଖ ଆଗରୁ ଫେରିବ ନାହିଁ ମୌସୁମୀ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ସୂଚନା ରହିଛି, ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ 12ରୁ 15 ତାରିଖ ଭିତରେ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ମାତ୍ର ତାହା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା କମ୍ ରହିଛି। ସେହିଭଳି ବିଶେଷଜ୍ଞଙ୍କର ଆକଳନ ଅନୁସାରେ ଏହି ସମ୍ଭାବ୍ୟ ଲଘୁଚାପ ପ୍ରବାହୀ ହେଲେ ହିଁ ମୌସୁମୀ ପୁଣି ସକ୍ରିୟ ହୋଇପାରିବ। ସେହି ପର୍ଯ୍ୟନ୍ତ ମୌସୁମୀ ଫେରିବା ନେଇ ଅନିଶ୍ଚିତତା ରହିଛି। ଏଥର 2 ସପ୍ତାହ ଆଗକୁ ଆସିଥିଲା ମୌସୁମୀ। ମାତ୍ର ଓଡ଼ିଶାରେ ପ୍ରବେଶ କରିବା ପରେ ମୌସୁମୀ 2 ସପ୍ତାହ ନିଖୋଜ ରହିପାରେ। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ମୌସୁମୀ ଅଗ୍ରସର ହେବାକୁ ପାଗ ଅନୁକୂଳ ନାହିଁ। ସେପଟେ ପାଗରେ ଦେଖାଦେଉଛି ଅସ୍ୱାଭାବିକ ପରିବର୍ତ୍ତନ। ଦିନରେ ଗରମ ଏବଂ ଅପରାହ୍ନରେ ବର୍ଷା। ଦିନରେ ଭୀଷଣ ଗୁଳୁଗୁଳିଆ ଓ ଗରମ ଅନୁଭୂତ ହୋଇଥିବା ବେଳେ ଅପରାହ୍ନରେ ହଠାତ୍ ପାଗରେ ପରିବର୍ତ୍ତନ ଆସୁଛି। ପ୍ରଚଣ୍ଡ ଘଡ଼ଘଡ଼ି ପବନ ସହ ବର୍ଷା ହେବା ନେଇ ସେହି ତାତିରେ ଭାଜି ହେଉଛି ସାରା ରାଜ୍ୟ। 7 ତାରିଖରେ କିଛି ସ୍ଥାନରେ ତାତି 42 ଡିଗ୍ରୀ ସେଲସିୟସ ଟପିବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଓଡ଼ିଶା ସଂଲଗ୍ନ ରାଜ୍ୟ ସହିତ ସମସ୍ତ କେନ୍ଦ୍ରୀୟ ଉତ୍ତର ଭାରତରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ବହିପାରେ। 7ରୁ 10 ତାରିଖ ଭିତରେ ତାତି 4 ଡିଗ୍ରୀ ବଢ଼ିପାରେ। ସେହିଭଳି 10ରୁ 12 ତାରିଖ ଭିତରେ ପଶ୍ଚିମ କେନ୍ଦ୍ରୀୟ ଓଡ଼ିଶାର ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 8 ଡିଗ୍ରୀ ବଢ଼ିପାରେ। ଏଥିସହିତ କୁହାଯାଉଛି, ଯଦି ରଜ ସମୟରେ ଲଘୁଚାପ ସୃଷ୍ଟି ହୁଏ, ତେବେ ଯାଇ ଓଡ଼ିଶାକୁ ମୌସୁମୀ ବର୍ଷା ଫେରିବାର ଆଶଙ୍କା ରହିଛି। ବ୍ୟୁରୋ ଇନପୁଟ ସହ ବିଜୟଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।